ସାମ୍ବାଦିକତା ତ୍ରେତୟା ଯୁଗରେ ନାରଦଙ୍କ ଦ୍ୱାରା, ହନୁମାନଙ୍କ ଦ୍ୱାରା, ଶ୍ରୀକୃଷ୍ଣଙ୍କ ଦ୍ୱାରା, ଏଇ ସମସ୍ତେ ଜଣେ ଜଣେ ସାମ୍ବାଦିକ, ସମସ୍ତଙ୍କ ପାଖରେ ଇନଫର୍ମେସନ୍ ଥିଲା। ଏଇ ଯେଉଁ ଇନିସିଏଟିଭ୍ କରିଛନ୍ତି କି ହସ୍ପିଟାଲରେ ସଫା ରଖିବା, ଫଳ ବାଣ୍ଟିବା, ରୋଗୀଙ୍କର ଭଲମନ୍ଦ ବୁଝିବା, ଆଉ ଏଇଟା ତ ଆଜି ନୁହଁ, ଏଇଟା ଗତ ବର୍ଷ ବି ହେଇଥିଲା ଆଉ ଲାଷ୍ଟ 5 ବର୍ଷ ହେଲାଣି ହେଉଛି। ତ ଏଇ ଯେଉଁ ଗୋଟେ ଫିଲିଂ ରହେ କି ମୁଁ ଭଲ କରିବି, ଲୋକଙ୍କ ସାହାଯ୍ୟ କରିବି, ସେଇ ଫିଲିଂଟା 5 ଜଣଙ୍କୁ ଆଉ ପ୍ରେରିତ କରେ କି ମୁଁ ବି ଭଲ କରିବି, ମୁଁ ବି ସାହାଯ୍ୟ କରିବି। ଯଦି ଜଣେ କହୁଛି ନା ମୁଁ ଝାଡ଼ୁ ଦେଇକି ମଇଳାଟା ସଫା କରିଦେବି, ତାହେଲେ 5 ଜଣ ଆଉ ଭଲେଣ୍ଟିୟର୍ସ ବାହାରି ପଡ଼ିବେ। ତ ଆମ ଓଡ଼ିଆ ଲୋକ ଭାରି ଭାରି ସରଳ କି ଆମେ ଯଦି କାହାର ଭଲ କରିବାକୁ ଚାହୁଁ, ଆମେ ଗ୍ରୁପ୍ରେ ବାହାରୁ। ମୁଁ ଏକା ଭଲ କଲେ ମୋ ସହିତ ଜଣ କେହି ମୋତେ ଏକା ଛାଡ଼ିବେନି, ମୋ ସହିତ ସମସ୍ତେ ଆସନ୍ତି। ସେଇଭଳି ମୁଁ ଦେଖୁଛି କି ସାମ୍ବାଦିକ ଭାଇମାନେ ନିଜେ ଆସୁଛନ୍ତି, ତାଙ୍କ ସହିତ ସମସ୍ତଙ୍କୁ ପ୍ରେରିତ କରୁଛନ୍ତି ଭଲ କାମ କରିବା ପାଇଁ। ଆଉ ଏଇଟା ଖାଲି ଉତ୍କଳ ଦିବସ ନୁହଁ, ଏଇଟା ସବୁ ଦିବସରେ ଏ କାମ ହୁଏ। କିନ୍ତୁ ଯେହେତୁ ଆଜି ଉତ୍କଳ ଦିବସ, ଆଉ ଆମେ ଗୋଟେ ଗର୍ବିତ ଓଡ଼ିଆ ଭାବରେ, ଓଡ଼ିଆମାନଙ୍କର ଭଲ ଗୁଣ କେଉଁଟା? ଅନ୍ୟମାନଙ୍କୁ ସାହାଯ୍ୟ କରିବା। ସେଇଟା ଆମେ ଭାରତ ସ୍ୱାଧୀନ ଆଗରୁ, ମହାଭାରତ ଯୁଦ୍ଧ ସମୟରୁ ହିଁ କରି ଆସୁଛୁ। ଆଣ୍ଡ ମୁଁ ଯେଉଁ କହୁଛି ସାମ୍ବାଦିକ ଭାଇମାନେ, ସାମ୍ବାଦିକତା ତ୍ରେତୟା ଯୁଗରେ ନାରଦଙ୍କ ଦ୍ୱାରା, ହନୁମାନଙ୍କ ଦ୍ୱାରା, ଶ୍ରୀକୃଷ୍ଣଙ୍କ ଦ୍ୱାରା, ଏଇ ସମସ୍ତେ ଜଣେ ଜଣେ ସାମ୍ବାଦିକ, ସମସ୍ତଙ୍କ ପାଖରେ ଇନଫର୍ମେସନ୍ ଥିଲା ଏଣ୍ଡ ସେମାନେ ତାକୁ ୟୁଜ୍ କରୁଥିଲେ। ତ ଏଇଟା ଗୋଟେ ବଡ଼ ପ୍ରଫେସନ୍। ଏଇଟା ଧାର୍ମିକ ଦୃଷ୍ଟିରେ ଦେଖିବା, ଏଇଟା ବି ବଡ଼ ପ୍ରଫେସନ୍। ଆଣ୍ଡ ଆମେ ବହୁତ ଖୁସି ଅଛୁ। ଆଣ୍ଡ ଆମେ ତାଙ୍କ ସହିତ ହସ୍ପିଟାଲ ତରଫରୁ ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ କି ଆମ ସୁଖ ଦୁଃଖରେ ଆଣ୍ଡ ପେସେଣ୍ଟର ଯେତେବେଳେ ଦରକାର ପଡ଼ିବ, ଆପଣ ସବୁବେଳେ ଆମ ସାଥିରେ ରୁହନ୍ତୁ। ଆମେ ଦେଶକୁ, ରାଜ୍ୟକୁ ଆଗେଇ ନେବା। ବନ୍ଦେ ଉତ୍କଳ ଜନନୀ।